ଯୋଉଠି 21 ଜଣିଆ ପ୍ରାର୍ଥୀ ତାଲିକା ଦଳ ଘୋଷଣା କରିଛି। ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧି ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି ତାଙ୍କର ପ୍ରତିକ୍ରିୟା ଆଣୁଛନ୍ତି, ଶୁଣନ୍ତୁ।
ମୁଁ ସର୍ବପ୍ରଥମେ ଶ୍ରେୟ ଦେବି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ତାପରେ ଜିଲ୍ଲା ସଭାପତି ଅଂଶୁମାନ ସୌଜ ମହାନ୍ତ ଏବଂ ତାଙ୍କର ଟିମ୍ ଏବଂ ମୋର ସହକର୍ମୀଗଣ, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା, ତାଙ୍କର ଯେଉଁ ଆଶା ଭରସା ବିଶ୍ୱାସ ମୋ ଉପରେ ରଖିଛନ୍ତି, ତାକୁ ପାଥେୟ କରି ଆଗାମୀ ନିର୍ବାଚନ ବର୍ତ୍ତମାନ ପାରିବି ମୋର ଆଶା ଭରସା।
ଅଖିଳ ନାୟକକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ପାଟଣାରୁ ଏବଂ ପ୍ରତିକ୍ରିୟା ଦେଉଥିଲେ କି ସଭାପତିଙ୍କୁ ସେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏଥିସହିତ ଦଳ ତାଙ୍କ ଉପରେ ଭରସା ରଖିଥିବାରୁ କୃତଜ୍ଞତା ଜଣାଇଛନ୍ତି। ରାଇରଙ୍ଗପୁରରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଜାଲେନ ବାରଦା, ରାଇରଙ୍ଗପୁରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ରାଉରକେଲାରୁ ହେଭିୱେଟ୍ ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ଲକ୍ଷ୍ମୀପୁରରୁ କୈଳାସ କୁଲେସିକା। ରାଉରକେଲା ବିଧାନସଭାର ଚିତ୍ର ଆମେ ଦେଖାଉଛୁ, ଯୋଉଠି ବିଜୁ ଜନତା ଦଳ ଶାରଦା ନାୟକକୁ ପ୍ରାର୍ଥୀ କରିଛି, ସେଠି ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିଛି। କୋର୍ଟରୁ କ୍ଲିୟରାନ୍ସ ମିଳିଲା ପରେ, ଗ୍ରୀନ୍ ସିଗ୍ନାଲ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟଙ୍କୁ ଶାରଦା ନାୟକଙ୍କ ବିପକ୍ଷରେ ରାଉରକେଲାରୁ ଛିଡ଼ା କରାଉଛି। ସେପଟେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ବୀରେନ୍ଦ୍ରନାଥ ପଟ୍ଟନାୟକ ଏବଂ ରାଉରକେଲାରେ ଏକ କଡ଼ା ଟକ୍କର ହେବ, କାରଣ ମଇଦାନରେ ଦିଲ୍ଲୀପ ରାୟଙ୍କ ସହିତ ଶାରଦା ନାୟକ ମଧ୍ୟ ଅଛନ୍ତି। ସେପଟେ ରାୟଗଡ଼ାରୁ ବସନ୍ତ ଉଲାକାଙ୍କୁ ଦଳ ପ୍ରାର୍ଥୀ କରିଛି। କିନ୍ତୁ ରଣପୁରର ଚିତ୍ର ଆମେ ଦେଖୁଛୁ, ଯୋଉଠି ରଣପୁର ବିଧାନସଭା ପାଇଁ ତିନି ଦଳ ତିନି ଜଣ ପ୍ରାର୍ଥୀଙ୍କୁ ଦେଇସାରିଛନ୍ତି। ରଣପୁର ବିଧାନସଭାର ଫାଇଟ୍ ଜୋରଦାର ହେବା ଆଶା କରାଯାଉଛି। ବିଜେଡି ସତ୍ୟନାରାୟଣ ପ୍ରଧାନଙ୍କୁ ଦେଇଛି। ଏଥିସହିତ ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି, ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। ବିଭୁ ପ୍ରସାଦ ମିଶ୍ର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ରଣପୁର ବିଧାନସଭା ପାଇଁ। ସେପଟେ ଲକ୍ଷ୍ମୀପୁର ବିଧାନସଭା ପାଇଁ ପ୍ରଭୁ ଜାନିଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। କୈଳାସ କୁଲେସିକା ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। 2 ଦିନ ତଳେ ବିଜେପିରେ ମିଶିଥିଲେ, ଭାରତୀୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ଆସୁ ଆସୁ ଦଳ ତାଙ୍କୁ ଟିକେଟ୍ ଦେଇଛି। କୈଳାସ କୁଲେସିକାଙ୍କୁ ଦଳ ପ୍ରାର୍ଥୀ କରିଛି ଲକ୍ଷ୍ମୀପୁର ବିଧାନସଭା ପାଇଁ। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପବିତ୍ର ସାଉନ୍ତ। ପ୍ରଭୁ ଜାନି ବିଜେଡିରୁ, ବିଜେପିରୁ କୈଳାସ କୁଲେସିକା ଆଉ କଂଗ୍ରେସରୁ ପବିତ୍ର ସାଉନ୍ତଙ୍କୁ ଦଳ ପ୍ରାର୍ଥୀ କରିଛି। ବିଷମ କଟକରେ ମଧ୍ୟ ତିନି ଦଳ ତିନି ଜଣ ପ୍ରାର୍ଥୀ ଦେଇସାରିଛନ୍ତି। ଜଗନ୍ନାଥ ନୁନ୍ଦୁକା ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଏଥିସହିତ ଜଗନ୍ନାଥ ସାରକା ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ରିପିଟ୍ କରାଯାଇଛି ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନୀଳମାଧବ ହିକ୍କା। ତିନି ଜଣ ପ୍ରାର୍ଥୀ ଆପଣଙ୍କ ସାମ୍ନାରେ ଏବଂ ଏଠି ମଧ୍ୟ ଗୋଟେ କାଣ୍ଟିକି ଟକ୍କର ଦେଖିବାକୁ ମିଳିବ ବୋଧେ ଆଶା କରାଯାଉଛି, କାରଣ ବିଜେପିର ପ୍ରାର୍ଥୀ ଜଗନ୍ନାଥ ନୁନ୍ଦ୍ରୁକା, ଜଗନ୍ନାଥ ସାରକା ହେଉଛନ୍ତି ବିଜେଡିର ଆଉ ନୀଳମାଧବ ହିକ୍କା କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଝରିଗାଁ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ବିଜେପି ଯୋଉଠି ନରସିଂହ ଭାତ୍ରାଙ୍କୁ ଝରିଗାଁରୁ ଛିଡ଼ା କରାଉଛି, ସେଇଠି ବିଜେଡି ଭେଟରାନ ନେତା ରମେଶ ମାଝୀଙ୍କୁ ଏଥର ବିଧାନସଭା କ୍ଷେତ୍ରକୁ ଆଣି ମଇଦାନରେ ଛିଡ଼ା କରାଇଛି ଝରିଗାଁରେ। କଂଗ୍ରେସ ହାରାବତୀ ଗଣ୍ଡଙ୍କୁ ଏଠି ପ୍ରାର୍ଥୀ କରିଛି କଂଗ୍ରେସ। ତିନି ପ୍ରମୁଖ ଦଳ ତିନି ଜଣ ପ୍ରାର୍ଥୀଙ୍କୁ ଆପଣ ଦେଖୁଛନ୍ତି, ନରସିଂହ ଭାତ୍ରା ବିଜେପିରୁ, ରମେଶ ମାଝୀ ବିଜେଡିରୁ ଏବଂ ହାରାବତୀ ଗଣ୍ଡ ହୋଇଛନ୍ତି କଂଗ୍ରେସରୁ ଝରିଗାଁର ବିଧାନସଭା ପ୍ରାର୍ଥୀ। ସେପଟେ ଡାବୁଗାଁରେ ଯୋଉଠି ଭାରତୀୟ ଜନତା ପାର୍ଟି ସୋମନାଥ ପୂଜାରୀଙ୍କୁ ବିଧାନସଭା ଡାବୁଗାଁ ପାଇଁ ପ୍ରାର୍ଥୀ କରୁଛି, ସେଇଠି ବିଜେଡି ଦଳ ଘୋଷଣା କରିଥିଲା ପ୍ରାର୍ଥୀ ମନୋହର ରନ୍ଧାରୀଙ୍କୁ ଡାବୁଗାଁ ବିଧାନସଭା କ୍ଷେତ୍ରରେ। କଂଗ୍ରେସ ଡକ୍ଟର ଲିପିକା ମାଝୀଙ୍କୁ ମହିଳା ଚେହେରା ଭାବେ ମଇଦାନକୁ ଓହ୍ଲାଇଛି ଡାବୁଗାଁ ବିଧାନସଭା କ୍ଷେତ୍ରରେ, ଯୋଉଠି ମନୋହର ରନ୍ଧାରୀ ବିଜେଡିର ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ ସୋମନାଥ ପୂଜାରୀ ଆଉ କଂଗ୍ରେସ ପ୍ରାର୍ଥୀ କରିଛି ଡକ୍ଟର ଲିପିକା ମାଝୀ, ମହିଳା ଚେହେରା ଭାବେ ସାମ୍ନାକୁ ଆଣିଛି। କୋଟପାଡ଼ ବିଧାନସଭା ପାଇଁ ବିଜେପି ରୂପ ଭାତ୍ରାଙ୍କ ନାଁକୁ ଘୋଷଣା କରିଛି। ଚନ୍ଦ୍ରଶେଖର ମାଝୀ ବିଜେଡିରୁ ଛିଡ଼ା ହେଉଛନ୍ତି କୋଟପାଡ଼ ପାଇଁ ଏବଂ କଂଗ୍ରେସ ପ୍ରାର୍ଥୀ ଦେଇଛି ଆନନ୍ଦିଆନଙ୍କୁ କୋଟପାଡ଼ ବିଧାନସଭା କ୍ଷେତ୍ରରେ। ରୂପ ଭାତ୍ରା ବିଜେପିର ପ୍ରାର୍ଥୀ, ଚନ୍ଦ୍ରଶେଖର ମାଝୀ ହେଉଛନ୍ତି ବିଜେଡିର ମାଝୀ ଆଉ କଂଗ୍ରେସ ପ୍ରାର୍ଥୀ କରିଛି ଆନାନ୍ଦିଆନଙ୍କୁ। ଆଜି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 21 ଜଣିଆ ତାଲିକା ଜାରି କରିଛି ଦଳ ଏବଂ ୟା ଭିତରେ ବଡ଼ ଚେହେରା ଏ 21 ଜଣିଆ ତାଲିକା ଭିତରେ ରାଉରକେଲାରୁ ଆମେ ଦେଖୁଛୁ ଦିଲ୍ଲୀପ ରାୟଙ୍କୁ ଦଳ ପ୍ରାର୍ଥୀ କରିଛି, ଯୋଉଠି କିଛି ଦିନ ପୂର୍ବରୁ ଦିଲ୍ଲୀପ ରାୟ କୋର୍ଟରୁ ଲଢ଼ି ପାରିବା ନେଇ ନିର୍ବାଚନ ଏକ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ତାପରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସୁରମା ପାଢ଼ୀ ରଣପୁରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଏବଂ ସୁରମା ପାଢ଼ୀଙ୍କୁ ଏଇଠି ଦଳ ପ୍ରାର୍ଥୀ କରିଛି।